ପ୍ରାଇଭେଟ୍ ପାର୍ଟକୁ ଚୋବାଇ ଖାଇଦେଲା ପିଟବୁଲ୍। କଥାଟା ମିଛ ଲାଗୁଥିଲେ ବି ସତ। କୁକୁରମାନଙ୍କ ଭିତରେ ପିଟବୁଲ୍ କୁକୁର ଏକ ଭୟଙ୍କର ପ୍ରଜାତିର ହୋଇଥାଏ। ଏମାନେ ସ୍ୱଭାବରେ ଖୁବ୍ ରାଗି ଏବଂ ହିଂସ୍ର ହୋଇଥାନ୍ତି। ଏବେ ଏହି ପିଟବୁଲ୍ କୁକୁରକୁ ନେଇ ଆସୁଛି ଏକ ଅଦ୍ଭୁତ ଘଟଣା ସାମ୍ନାକୁ ଆସିଛି। ଏହି ପିଟବୁଲ୍ କୁକୁର ଜଣେ ଯୁବକଙ୍କ ଉପରେ ଜୋରଦାର ଆକ୍ରମଣ କରିଛି। ଏହା ସହିତ ଯୁବକଙ୍କ ପ୍ରାଇଭେଟ୍ ପାର୍ଟକୁ କାମୁଡ଼ି ଚୋବାଇ ଦେଇଥିବା ଜାଣିବାକୁ ମିଳିଛି। ଫଳରେ ଯୁବକ ଜଣକ ଜୀବନ ବିପଦରେ ପଡ଼ିଯାଇଛି। ଏହି ଘଟଣା ପରେ ପିଟବୁଲ୍ କୁକୁରକୁ ନେଇ ଆତଙ୍କ ଖେଳିଯାଇଛି। ସୂଚନା ଅନୁସାରେ, ହରିୟାଣାର କର୍ଣ୍ଣାଲ ସହରରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଜନା ଗ୍ରାମର ବାସିନ୍ଦା କରନ ନିଜ କ୍ଷେତରେ କାମ କରୁଥିଲେ। ଏହି ସମୟରେ ତାଙ୍କ ଜିନିଷ ତଳେ ବସି ରହିଥିଲା ପିଟବୁଲ୍ କୁକୁର। ତେବେ କରନ ଯେବେ ମେସିନ୍ ପାଖକୁ ଯାଇଥିଲେ, କୁକୁର ହଠାତ୍ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ଫଳରେ କୁକୁର ମୁହଁରେ ଫସି ଯାଇଥିଲା ତାଙ୍କ କରନଙ୍କ ପ୍ରାଇଭେଟ୍। ତେବେ ସେ କୁକୁରକୁ ଛିଡ଼ାଇବା ପାଇଁ ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ କୁକୁର ଛାଡ଼ିନଥିଲା କରନକୁ। ଏହାପରେ ସେ କିଛି କପଡ଼ା କୁକୁର ମୁହଁରେ ପୂରାଇ ନିଜ ଜୀବନ ବଞ୍ଚାଇଛନ୍ତି। ତେବେ ଆକ୍ରମଣରେ କରନ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ ପାଖରେ ପିଟବୁଲ୍ କୁକୁର ଆକ୍ରମଣ ଗତ ସପ୍ତାହ ଧରି ସାରା ଗାଁରେ ଆତଙ୍କ ଖେଳିଯାଇଛି। ଏହା ପୂର୍ବରୁ ମଧ୍ୟ କୁକୁର ଅନେକ ଆକ୍ରମଣ କରିଛି। ତେଣୁ ସେଠାକାର ଲୋକମାନେ ସାହସ ବାନ୍ଧି କୁକୁରକୁ ପିଟି ପିଟି ମାରି ଦେଇଛନ୍ତି। ତେବେ ଏହି ମାମଲା ବର୍ତ୍ତମାନ ପୋଲିସ ପାଖରେ ପହଞ୍ଚିବା ପରେ କରନ ଏବଂ ପରିବାର ଲୋକଙ୍କ ବୟାନ ରେକର୍ଡ କରାଯାଇଛି। ଏହା ବ୍ୟତୀତ ଏହି କୁକୁର ବା ପିଟବୁଲର ମାଲିକକୁ ମଧ୍ୟ ଖୋଜିବା ଆରମ୍ଭ କରିଛି ପୋଲିସ।